Welcome back to my channel. ଏବେ ଟାଇମ୍ ହେଇଗଲାଣି 11 ପାଖାପାଖି। ତ ସେତେବେଳେ ମୁଁ ଭାବିଲି କି ଆଜି ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ନାହିଁ। ତ କାଲି ବ୍ରତ କରିକି ପୁରା ଟାୟାର୍ଡ଼, ଆଉ ଭ୍ୟୁଜ୍ ବି ଏତେ ମୋର ଭଲ ଆସୁନି, ସେଥିପାଇଁ ମୋତେ ଆଉ ଇଚ୍ଛା ଲାଗୁନି ବ୍ଲଗ୍ ବନେଇବା ପାଇଁ। ଆଗରୁ ଭଲ ଆସୁଥିଲା, ମାନେ ଦୁଇ ତିନିଟା ଭିଡ଼ିଓ ଏମିତି 1K 2K ଭଳିଆ ପଳାଉଥିଲା। ଏବେ କିନ୍ତୁ ବ୍ଲଗ୍ ଗୁଡ଼ାକ ମୋର ଭ୍ୟୁଜ୍ ଯାଉନି, ମାନେ 200, 100, 200, 150ରେ ଏମିତି ଅଟକିକି ରହୁଛି। ତ ମୋତେ ସେଥିପାଇଁ କିଛି ଭଲ ଲାଗୁନି, ଆଉ କ'ଣ କରିବା? ତ ସେଥିପାଇଁ ମୋତେ ଇଚ୍ଛା ହିଁ ଆଜି ହେଲାନି। ତ ଭାବିଲି କି ଲକ୍ଷ୍ମୀ ପୂଜାର ଆମ ଗାଁର, ମାନେ ଆମ ଗାଁର ଲକ୍ଷ୍ମୀ ପୂଜା ଯେଉଁ ହେଇଥିଲା, ମେଲଣ ଯାତ୍ରା, ତ ସେଇଟା ଭାଉଜ କରିକି କେବେଠୁ ଦେଇଥିଲେ, ତ ମୁଁ ଆଉ ଅପଲୋଡ଼ କରିନି। ଭାବିଲି କି ଆଜି ଯେହେତୁ ଫ୍ରି ଅଛି, ତ ଆଜି କିଛି ନାହିଁ, ତ କିଛି କଥା ହେଇପଡ଼ିବା, ତାପରେ ଏଇଠି ଆଡ଼୍ କରିକି ଦେଇଦେବା। ତ ଦେଖିବେ, ଏନ୍ଜୟ କରିବେ, ଆଉ କେମିତି କ'ଣ ଲାଗୁଛି ଆମ ଲକ୍ଷ୍ମୀ ପୂଜା ମେଲଣଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି, ତ ପ୍ଲିଜ୍ ଦେଖନ୍ତୁ। ଯଦି ଆପଣମାନେ ଅଲଗା କିଛି ମାନେ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ସେଇ ଅନୁସାରେ କମେଣ୍ଟ କରିକି କୁହନ୍ତୁ, ସେଇଭଳିଆ ଭିଡ଼ିଓ ମୁଁ ଦେବି। ଆଉ ଏମିତି ଟୋଟାଲି ନ ଦେଖିଲେ ଇଚ୍ଛା ହିଁ ହେଉନି, ମାନେ ଇଚ୍ଛା ଶକ୍ତି ମରିଯାଉଛି। ତ କ'ଣ କରିବା? ତ ପ୍ଲିଜ୍ ଦେଖିନେବେ, ଟିକେ ହଉ ପଛକେ ଦେଖିନେବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖନ୍ତୁ, ଆମର ଲକ୍ଷ୍ମୀ ପୂଜା ମେଲଣ କେମିତି ହେଇଛି। ତ ଏନ୍ଜୟ କରନ୍ତୁ ଆଉ କହିବେ ମୋତେ କେମିତି କ'ଣ ଲାଗିଲା। ଆଉ ରହୁଛି, ବାଏ ବାଏ।
ଯାଉ ମଞ୍ଚ ପରିଚାଳନା ସମୟରେ ଯଦି କୌଣସି ଭୁଲ ଭଟକା ରହେ, ଆପଣମାନେ ଦୟାକରି।
ଯୌତୁକ ପ୍ରଥା ଯିଏ ଯୌତୁକକୁ ନେଇଛନ୍ତି, ସେମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ, ସୁଧୀ ବାବୁ ତାଙ୍କ ଦିଅନ୍ତୁ। ଏଥିରେ ଧନ୍ୟବାଦ, ନମସ୍କାର।
ମୁଁ ଆମର ଅନୁରୋଧ କରିବି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନଙ୍କୁ, ସେ ତାଙ୍କ ବକ୍ତବ୍ୟ ସଂକ୍ଷେପରେ ରଖିବେ।
ଆଜି ମେଲଣ ଉତ୍ସବ ଅବସରରେ ଆମ ଗହଣରେ ମଞ୍ଚରେ ଅଛନ୍ତି ଛେଣ୍ଡିପଦା ହସ୍ପିଟାଲର ଡାକ୍ତର ଶ୍ରୀଯୁକ୍ତ ମହାମିଲନ ମୁର୍ମୁ ମହୋଦୟ, ଯୁବନେତା ଆପଣମାନଙ୍କର ଅତି ପ୍ରିୟ ଅଗସ୍ତି ବାବୁ ମହୋଦୟ, ଗ୍ରାମ୍ୟ କମିଟି ସଭାପତି ଚନ୍ଦ୍ରମଣି ପ୍ରଧାନ ମହୋଦୟ, ପୂର୍ବତନ ସରପଞ୍ଚ ବାଙ୍ଗୁର ବାବୁ, ତେନ୍ତୁଲି ପଞ୍ଚାୟତର ତିନି ଚାରି ଥର ସରପଞ୍ଚ ହେଇଥିବା ଅପୁ ବାବୁ।
22,051। 10,000 ମଧ୍ୟରୁ ଆଉ କିଏ ମା ଲକ୍ଷ୍ମୀଙ୍କ ବରପୁତ୍ର ହେଇପାରୁଛନ୍ତି? ଆଉ ଗୋଟେ ମିନିଟ ଅପେକ୍ଷା କରିବା। 22,051। 22,051। ଭରତ ବେହେରା, ଭରତ ବେହେରା ମଞ୍ଚ ଉପରକୁ ଆସନ୍ତୁ। ଭରତ ବେହେରା 22,051 ଟଙ୍କାରେ ସେ 2022 ମେଲଣ ଉତ୍ସବର ଆଜ୍ଞା ଲଡୁ ନିଲାମ ସେ ନେଇଛନ୍ତି। ସମସ୍ତେ ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆଶୀର୍ବାଦ କରନ୍ତୁ।